ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ୱାର୍କିଂ ଲେଡି। ତାଙ୍କ ପରିଚୟ ହେଉଛି ମ୍ୟାଡ଼ାମ୍ ବବିତା ଦାସ, ଯିଏକି ଜୁନିୟର କ୍ଲର୍କ ଭାବରେ ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ଅବସ୍ଥାପିତା ଅଛନ୍ତି। ମ୍ୟାଡ଼ାମ୍ ଜଣେ ପ୍ରଗତିଶୀଳ ଚେତନାର ବାହକ। ଶିକ୍ଷା ଆଉ ଶିକ୍ଷାୟତନ ପ୍ରତି ତାଙ୍କର ସମ୍ମାନ ଯଥେଷ୍ଟ। ଶୈକ୍ଷିକ ବାତାବରଣ ହିଁ ଶ୍ରେଷ୍ଠ ବାତାବରଣ ବୋଲି ସେ ସଦାବେଳେ କହନ୍ତି। ଶିକ୍ଷାକୁ ଭଲ ପାଉଥିବା ଏଭଳି ଜଣେ ମହିୟସୀ ମହିଳାଙ୍କ ସହିତ ଆଜି ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର, ଆସନ୍ତୁ ଆମେ ଆରମ୍ଭ କରିବାକୁ ଯିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଆମେ ଆପଣଙ୍କୁ କିଛି ପ୍ରଶ୍ନ ପୁଚ୍ଛା କରିବୁ। ପ୍ରତିଟି ପ୍ରଶ୍ନ ସହିତ କ, ଖ, ଗ, ଘ ଏଭଳି ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି ଏବଂ କେଉଁଟି ସଠିକ୍ ଉତ୍ତର ତାକୁ ଆପଣଙ୍କୁ ବାଛିବାକୁ ପଡ଼ିବ ଏବଂ ଯଦି ଆପଣ ସଠିକ୍ ଭାବରେ ସଠିକ୍ ଉତ୍ତରଟିକୁ ବାଛିପାରିଲେ, ତେବେ ଆମ ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବୁ।
ଆଜ୍ଞା।
ତେବେ ଆଉ ବିଳମ୍ବ କରିବା ନାହିଁ, ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଜ୍ଞା।
Best of luck madam. ମୋର ବିଶ୍ୱାସ ରହିଛି ଆପଣ ନିଶ୍ଚିତ ଭାବରେ ପ୍ରଶ୍ନଗୁଡ଼ିକ ମନ ଦେଇ ଶୁଣିବା ପରେ ସଠିକ୍ ଉତ୍ତରଟିକୁ ବାଛିବେ ଏବଂ ତଥ୍ୟ ଆମର ଶ୍ରୋତାବନ୍ଧୁମାନଙ୍କ ଆଗରେ ଉପସ୍ଥାପନ କରିପାରିବେ। ତେବେ ଆରମ୍ଭ କରିବା ମ୍ୟାଡ଼ାମ୍।
ଆଜ୍ଞା। ଆଜ୍ଞା।
ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ ଜାଣିଛନ୍ତି ଯେ ପୁରାଣ ହେଉଛି ହିଷ୍ଟ୍ରି ଅଫ୍ ଆୱାର ହିଷ୍ଟ୍ରି। ଆମ ଇତିହାସର ଇତିହାସ ହେଉଛି ପୁରାଣ ଏବଂ ଭାରତବର୍ଷରେ ଅନେକ ପୁରାଣ ଶାସ୍ତ୍ର ସବୁ ରଚନା କରାଯାଇଛି। ତେବେ ପ୍ରଶ୍ନ ହେଉଛି, ପୌରାଣିକ ସୂତ୍ର ମତେ କେଉଁ ଦେବତାଙ୍କର ନାମ ହେଉଛି ଦୈତାରୀ, ପୁଣ୍ଡରୀକାକ୍ଷ, ଉପେନ୍ଦ୍ର, ତ୍ରିବିକ୍ରମ, ବଳିଧ୍ୱଂସୀ, ମୁରମର୍ଦ୍ଦନ, ଶଙ୍ଖାରୀ?
ଆଜ୍ଞା।
ଏସବୁ ନାଁ କେଉଁ ଦେବତାଙ୍କର ଅଟେ? କ ବ୍ରହ୍ମା, ଖ ବିଷ୍ଣୁ, ଗ ମହେଶ୍ୱର, ଘ ଗଣେଶ। କେଉଁଟି ସଠିକ୍ ଉତ୍ତର ଆପଣଙ୍କୁ ବାଛିବାକୁ ପଡ଼ିବ।
ବିଷ୍ଣୁ। ବିଷ୍ଣୁ।
ବିଷ୍ଣୁ?
ବିଷ୍ଣୁ।
ଆପଣ sure?
Sure.
Sure?
Sure.
And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ମ୍ୟାଡ଼ାମକୁ ଏବଂ ସଠିକ୍ ଉତ୍ତର ଦେଇଥିବାରୁ ଅନୁଷ୍ଠାନ ତରଫରୁ ଏହି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ମ୍ୟାଡ଼ାମ, ଶ୍ରୀ ବିଷ୍ଣୁ ବୋଲି ଆପଣ କେମିତି ଜାଣିଲେ?
ବଳିଙ୍କୁ ତିନି ପାଦ ଜମି ମାଗିଥିଲେ ପ୍ରଥମେ, ଦ୍ୱିତୀୟ ହେଲେ ବଳିଧ୍ୱଂସୀ।
ତେଣୁ ବଳିଧ୍ୱଂସୀ, ସେଥିଲାଗି ତାଙ୍କ ନାଁ ବଳିଧ୍ୱଂସୀ।
ବଳିଧ୍ୱଂସୀ ଶଙ୍ଖାସୁରକୁ ବଧ କରିଥିଲେ, ତାଙ୍କ ନାମ ହେଉଛି ଶଙ୍ଖାରୀ।
ତେଣୁ ତାଙ୍କର ଗୋଟିଏ ନାଁ ହେଉଛି ଶଙ୍ଖାରୀ। ଏଇ ବଳିଧ୍ୱଂସୀ ଆଉ ଶଙ୍ଖାରୀରୁ ଆପଣ ଜାଣିପାରିଲେ ଇଏ ହେଉଛନ୍ତି ଶ୍ରୀ ବିଷ୍ଣୁ।
ଶଙ୍ଖାରୀ ଜାଣିପାରିଲେ ବିଷ୍ଣୁ।
ସୁନ୍ଦର ଆଇଡ଼ିଆ ଲଗେଇଛନ୍ତି ଆପଣ, ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ପୃଥିବୀର ସର୍ବବୃହତ ମହାକାବ୍ୟ ମହାଭାରତ ଭିତରୁ ଏ ପ୍ରଶ୍ନଟି ଆମେ ଉତ୍ତୋଳିତ କରିଛୁ। ପ୍ରଶ୍ନ ହେଉଛି, ମହାଭାରତର ବର୍ଣ୍ଣନା ଅନୁଯାୟୀ କୁନ୍ତୀଙ୍କର ସଭା ସାନ ପୁଅର ନାଁ କ'ଣ ଅଟେ? କ ସହଦେବ, ଖ ନକୁଳ, ଗ ଅର୍ଜୁନ, ଘ ଭୀମ। କେଉଁଟି ସଠିକ୍ ଉତ୍ତର ଅଟେ?
ଅର୍ଜୁନ।
Arjun. Are you sure of it?
ଆଜ୍ଞା।
Why not Sahadev?
Sahadev ହେଉଛନ୍ତି ମାଦ୍ରୀଙ୍କର ପୁତ୍ର।
ମାଦ୍ରୀଙ୍କର ପୁତ୍ର। ତେବେ କୁନ୍ତୀଙ୍କର ପୁତ୍ର ହେଲେ Yudhishthir, Bhima, Arjun.
ନ ଅର୍ଜୁନ। Arjun.
And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ଉତ୍ତର ମ୍ୟାଡ଼ାମ ଆମକୁ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ପୁଣି 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ପୁଣି ଆପଣଙ୍କୁ ମହାଭାରତର ଏକ ଚରିତ୍ର ନିକଟକୁ ଆମେମାନେ ନେଇଯାଉଛୁ। ଏ ଚରିତ୍ରଟିକୁ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ ଏ ଚରିତ୍ରଟିକୁ, ଯେ ମହାଭାରତର ଏ ଚରିତ୍ରଟି ହେଉଛି ଶିଶୁପାଳ, ଯିଏ ରୁକ୍ମିଣୀଙ୍କୁ ବିବାହ କରିବାକୁ ଯାଇଥିଲେ, କିନ୍ତୁ ବିବାହ ହେଇପାରିଲା ନାହିଁ ତାଙ୍କର, କାରଣ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ ହରଣ କରିନେଲେ। ସେଇଦିନଠାରୁ ଗୋଟେ କଥା ମଧ୍ୟ ରହିଛି ଆମ ସମାଜରେ, ଯଦି କୌଣସି ବର ବେଦୀ ପାଖରେ ପହଞ୍ଚିଲା ବେଳକୁ ସେ କନ୍ୟା ଅପହୃତ ହେଇଯାଏ ବା ଅନ୍ୟ କୁଆଡ଼େ ଚାଲିଯାଏ, ତେବେ ବରଟିକୁ କୁହାଯାଏ ଯେ ଶିଶୁପାଳ ହେଇକି ଫେରି ଆସିଲା, କାରଣ ତାହା ଶିଶୁପାଳଙ୍କ ଜୀବନରେ ଘଟିଥିଲା। ତେବେ ପ୍ରଶ୍ନ ହେଉଛି, ମହାଭାରତର ବର୍ଣ୍ଣନା ଅନୁଯାୟୀ ଶିଶୁପାଳ କେଉଁ ଦେଶର ରାଜା ଥିଲେ? କ ସିନ୍ଧୁ, ଖ ମଦ୍ର, ଗ ଚେଦି, ଘ ମଗଧ। କେଉଁଟି ସଠିକ ଉତ୍ତର?
ଚେଦି।
ଚେଦି। Are you sure of it?
Sure.
ଆପଣ ମହାଭାରତର ସବୁ ଚରିତ୍ର ଗୁଡ଼ିକୁ ପଢ଼ିଛନ୍ତି ବୋଧ ହୁଏ, ସେଇଥିପାଇଁ।
ଟିକେ ଟିକେ କିଛି କିଛି ଆଉ।
କିନ୍ତୁ ଶିଶୁପାଳ ଯେ ଚେଦି ରାଜ୍ୟର ରାଜା, ଏହା ଆପଣ ଭଲ ଭାବରେ ଜାଣନ୍ତି।
ହୁଁ। ଆଜ୍ଞା।
And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ଏବଂ ସେଥିପାଇଁ ଅନୁଷ୍ଠାନ ତରଫରୁ ଏହି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ। ସିନ୍ଧୁ ଦେଶର ରାଜା ଥିଲେ ଜୟଦ୍ରଥ, ଯାହାଙ୍କୁ ଅଭିମନ୍ୟୁଙ୍କ ମୃତ୍ୟୁ ପରେ ତାଙ୍କ ମୃତ୍ୟୁର କାରଣ ବୋଲି ଉଲ୍ଲେଖ କରି ଅର୍ଜୁନ ବଧ କରିଥିଲେ।
ଜୟଦ୍ରଥ ବଧ କରିଥିଲେ।
ମଦ୍ରଦେଶର ରାଜା ଥିଲେ ଶଲ୍ୟ, ଯିଏ ହେଉଛନ୍ତି ପାଣ୍ଡବମାନଙ୍କର ମାମୁଁ, କିନ୍ତୁ ଦୁର୍ଯ୍ୟୋଧନଙ୍କ ପଟେ ରହିଥିଲେ, କାରଣ ସେ ହେଉଛନ୍ତି ମାଦ୍ରୀଙ୍କର ଭାଇ।
ମାମୁଁ
ଏବଂ ମଗଧର ରାଜା ଜରାସନ୍ଧ ଆମେ ଜାଣିଛେ। ତେଣୁ ଆପଣ ଯେଉଁ ଆଇଡ଼ିଆ ଲଗାଇଲେ ଏବଂ କହିଲେ ଯେ ଚେଦିର ରାଜା ହେଉଛନ୍ତି ଶିଶୁପାଳ, ତାହା ହିଁ ସଠିକ୍ ଉତ୍ତର।
ଶିଶୁପାଳ।
ଆପଣ ବି ଜାଣିଥିଲେ, ତେଣୁ ସଠିକ୍ ଉତ୍ତର ଦେଇପାରିଲେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମ୍ୟାଡ଼ାମ୍ ଆମେ ଯିବା ଆଉ ଜଣେ ପ୍ରସିଦ୍ଧ ଧର୍ମଗୁରୁଙ୍କ ନିକଟକୁ।
ଆଜ୍ଞା।
ଏ ଧର୍ମଗୁରୁଙ୍କ ନାଁ ହେଉଛି ଗୁରୁ ଜାମ୍ବେଶ୍ୱର। ପ୍ରଶ୍ନ ହେଉଛି, ଗୁରୁ ଜାମ୍ବେଶ୍ୱର କେଉଁ ଧର୍ମ ସମ୍ପ୍ରଦାୟର ପ୍ରତିଷ୍ଠାତା ଅଟନ୍ତି? କ ବୌଦ୍ଧ ମହାଯାନ ସମ୍ପ୍ରଦାୟ, ଖ ବିଷ୍ଣୋଇ ସମ୍ପ୍ରଦାୟ, ଗ ଜୈନ ଶ୍ୱେତାମ୍ବର ସମ୍ପ୍ରଦାୟ, ଘ ଶିଖ ନିରଙ୍କରୀ ସମ୍ପ୍ରଦାୟ। କେଉଁଟି ସଠିକ ଉତ୍ତର ଅଟେ? ଗୁରୁ ଜାମ୍ବେଶ୍ୱର।
ବିଷ୍ଣୋଇ।
ବିଷ୍ଣୋଇ।
ବିଷ୍ଣୋଇ ସମ୍ପ୍ରଦାୟ।
Sure?
Sure.
Sure, sure. Bishnoi.
Bishnoi.
ଆମେ ଲକ୍ କରିବା ତାକୁ, ଚେଞ୍ଜ କରିବେନି ତାକୁ ମ୍ୟାଡ଼ାମ?
ନା ନା।
And Bishnoi Sampradaya is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଏବଂ ସେଥିପାଇଁ ସଠିକ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ ଏହି 100 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ମ୍ୟାଡ଼ାମ୍, ବିଷ୍ଣୋଇ ଦୁଇଟି ଶବ୍ଦର ସମାହାର, ବିଶ ପ୍ଲସ୍ ନୋଇ।
ନୋଇ।
ବିଶ ମାନେ 20, ନୋଇ ମାନେ 9। ଅର୍ଥାତ୍ ଗୁରୁ ଜାମ୍ବେଶ୍ୱରଙ୍କର ତାଙ୍କର ଶିଷ୍ୟମାନଙ୍କ ପ୍ରତି 20 ପ୍ଲସ୍ 9 ଏଇଭଳି 29ଟି ଉପଦେଶ ଥିଲା।
29 ପଦ।
ଏଇ 29ଟି ନିର୍ଦ୍ଦେଶ ଥିଲା ଯେ ଏହାକୁ ଆପଣମାନେ ପାଳନ କରିବେ। ତେଣୁ ବିଶ ଆଉ ନୋଇ ମିଶି ବିଷ୍ଣୋଇ ନାମରେ ପରିଚିତ ଏବଂ ବିଷ୍ଣୋଇ ସମ୍ପ୍ରଦାୟର ପ୍ରଚାରକ ହେଉଛନ୍ତି ଗୁରୁ ଜାମ୍ବେଶ୍ୱର।
ନୋଇ ବିଷ୍ଣୋଇ ସମ୍ପ୍ରଦାୟ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍ ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଗୋଟିଏ ଖେଳ ସମ୍ପର୍କିତ ପ୍ରଶ୍ନ। ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଏକଥା ଗୋଟିଏ ସଂସ୍କୃତ ଆପ୍ତବାକ୍ୟ ରହିଛି ଯେ ଶରୀରମ ମାଧ୍ୟମ ଖଳୁ ଧର୍ମ ସାଧନମ। ପ୍ରଥମେ ଶରୀରର କଥା ଚିନ୍ତା କରିବା, କାରଣ ସୁସ୍ଥ ଶରୀର ସୁସ୍ଥ ମନକୁ ଜନ୍ମ ଦେଇଥାଏ। ତେଣୁ ବିଭିନ୍ନ ଖେଳକୁଦର ଆୟୋଜନ ଆମ ସମାଜରେ ରହିଛି। ଗୋଟିଏ ଖେଳ ସମ୍ପର୍କିତ ପ୍ରଶ୍ନ। ଆଜକୁ ପ୍ରାୟ 4000 ବର୍ଷ ପୂର୍ବେ ଏହି ଖେଳଟି ତାମିଲନାଡ଼ୁରୁ ଜନ୍ମ ନେଇଥିଲା ବୋଲି ଅନେକ ଐତିହାସିକ ମତ ବ୍ୟକ୍ତ କରନ୍ତି। ସନ୍ଥ ତୁକାରାମଙ୍କର ଅଭଙ୍ଗ ସାହିତ୍ୟ କହେ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସାଥୀମାନଙ୍କ ସହିତ, ଗୋପାଳ ବାଳକମାନଙ୍କ ସହିତ ଏହି ଖେଳ ଖେଳୁଥିଲେ। ପ୍ରଶ୍ନ ହେଉଛି, ଏଇଟି କେଉଁ ଖେଳ ଅଟେ? କ ପଶା ଖେଳ, ଖ ଚେସ୍ ଖେଳ, ଗ କବାଡ଼ି ଖେଳ, ଘ ବେସବଲ ଖେଳ। କେଉଁଟି ସଠିକ ଉତ୍ତର ଆପଣଙ୍କୁ ବାଛିବାକୁ ପଡ଼ିବ।
କବାଡ଼ି ଖେଳ।
କବାଡ଼ି।
କବାଡ଼ି। କବାଡ଼ି ହେଉଛି ପୁରାତନ ଖେଳ।
ଆପଣ ପୁରାତନ ଖେଳ, ଭାରତୀୟ ପରମ୍ପରାର ଖେଳ ଏବଂ କୃଷ୍ଣ ତାଙ୍କର ଗୋପାଳ ବାଳକମାନଙ୍କ ସହିତ ଖେଳୁଥିଲେ କବାଡ଼ି।
କବାଡ଼ି। କୃଷ୍ଣ ଗୋପାଳମାନଙ୍କ ସହିତ ଖେଳୁଥିଲେ। କବାଡ଼ି।
ଏବଂ ସନ୍ଥ ତୁକାରାମଙ୍କର ଅଭଙ୍ଗ ସାହିତ୍ୟରେ ଏକଥା ମଧ୍ୟ ଉଲ୍ଲେଖ ରହିଛି। କବାଡ଼ି।
କବାଡ଼ି।
କବାଡ଼ି କି ଲକ୍ କରିବେ madam?
Kabaddi lock.
And that's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ସଠିକ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ଏହି 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବୁ। ଦୟାକରି ଗ୍ରହଣ କରିବା ପାଇଁ ନିବେଦନ। ଚମତ୍କାର ଉତ୍ତର ମ୍ୟାଡ଼ାମ୍ ଆମମାନଙ୍କୁ ଦେଇଛନ୍ତି। ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଲେଣି ଏବଂ 500 ଟଙ୍କା ପୁରସ୍କାର ରାଶି ଆ ମଧ୍ୟରେ ସେ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ଆମେ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଇଏ ଏକ ପ୍ରମୁଖ ପ୍ରଶ୍ନ। ଆପଣ ଯେଉଁ ଶିକ୍ଷା ସହିତ ଜଡ଼ିତ, ଶିକ୍ଷାୟତନ ସହିତ ଜଡ଼ିତ ଏବଂ ଶିକ୍ଷାର୍ଥୀମାନଙ୍କ ସହିତ ଜଡ଼ିତ, ତାକୁ ହିଁ ଆଧାର କରି ଏ ପ୍ରଶ୍ନ। ମିଳିତ ଜାତିସଂଘ ତରଫରୁ ବିଶ୍ୱ ଛାତ୍ର ଦିବସ, ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ପ୍ରତିବର୍ଷ କେବେ ପାଳନ କରାଯାଏ? କ ଜାନୁଆରୀ 15, ଖ ଫେବୃଆରୀ 15, ଗ ଅଗଷ୍ଟ 30, ଘ ଅକ୍ଟୋବର 15। କେଉଁଟି ସଠିକ ଉତ୍ତର?
ଅକ୍ଟୋବର 15।
ଅକ୍ଟୋବର 15।
ଅକ୍ଟୋବର 15।
ମ୍ୟାଡ଼ାମ୍, ବହୁତ କନଫିଡେଣ୍ଟଲି ଆପଣ କହୁଛନ୍ତି।
ଅବଦୁଲ କଲାମଙ୍କର ବାର୍ଥଡେ ସେଦିନ, ଅକ୍ଟୋବର 15।
ଏପିଜେ ଅବଦୁଲ କାଲାମଙ୍କର birthday October 15 is the correct answer.
ବାର୍ଥଡେ
ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଏବଂ ଏପିଜେ ଅବଦୁଲ କାଲାମ ଯିଏକି ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଜାଣିଥିଲେ ଯେ ସମାଜର ଭବିଷ୍ୟତ ହେଉଛନ୍ତି ଛାତ୍ରମାନେ, ତେଣୁ ତାଙ୍କରି ଜନ୍ମ ଦିବସକୁ ମିଳିତ ଜାତିସଂଘ ବିଶ୍ୱ ଛାତ୍ର ଦିବସ ଭାବରେ ପାଳନ କରୁଛି।
ଭଲ ପାଉଥିଲେ।
ସଠିକ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ ଏ ଉପହାର ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ତଥ୍ୟ ଆମେ ମ୍ୟାଡ଼ାମଙ୍କ ଠାରୁ ପାଇଲେ। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ମ୍ୟାଡ଼ାମ୍ ରାଜନୀତି କରନ୍ତି?
ନା, ମୁଁ ରାଜନୀତି କରେନି।
ଆପଣ ତ ଶିକ୍ଷା ଶିକ୍ଷାୟତନ ସହିତ ଜଡ଼ିତ, କିନ୍ତୁ ରାଜନୀତି ଗୋଟେ ଏମିତି ଜିନିଷ ଯାହାକୁ କୁହାଯାଏ ନୀତିମାନଙ୍କ ଭିତରେ ରାଜା।
ଆଜ୍ଞା। ରାଜନୀତି।
ତେଣୁ ତା ନାଁ ହେଉଛି ରାଜନୀତି ଏବଂ ଦେଶର ଭବିଷ୍ୟତକୁ ବର୍ତ୍ତମାନ ନିୟନ୍ତ୍ରଣ କରୁଛି ରାଜନୀତି।
ମୋର ଅନର୍ସ ହେଉଛି ପଲିଟିକାଲ ସାଇନ୍ସ।
ଆପଣଙ୍କର ଅନର୍ସ ପଲିଟିକାଲ ସାଇନ୍ସ, ତାହେଲେ ରାଜନୀତି ଭିତରୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣ ସଠିକ ଉତ୍ତର ଦେବେ ବୋଲି ଆମେ ଆଶା କରିବୁ।
ଆଜ୍ଞା।
ପ୍ରଶ୍ନ ହେଉଛି, କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ଜଣେ ପାଇଲଟ ମଧ୍ୟ ଥିଲେ? କ ଜବାହରଲାଲ ନେହେରୁ, ଖ ଭି.ପି. ସିଂ ବା ବିଶ୍ୱନାଥ ପ୍ରତାପ ସିଂ, ଗ ରାଜୀବ ଗାନ୍ଧୀ, ଘ PV.
ବିଶ୍ୱନାଥ।
Narasimha Rao. Which is the correct one?
Rajiv Gandhi.
Rajiv Gandhi. Are you sure of it?
Sure.
ରାଜନୀତିକୁ ଆସିବା ପୂର୍ବରୁ ସେ ପାଇଲଟ ଥିଲେ।
ପାଇଲଟ ଥିଲେ।
That the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ଏବଂ ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ୍। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଅନୁଷ୍ଠାନ ତରଫରୁ ଏଇ 100 ଟଙ୍କା ପୁରସ୍କାର ଆସି ତାଙ୍କୁ ପ୍ରଦାନ କରିବୁ, ଗ୍ରହଣ କରିବା ପାଇଁ ନିବେଦନ କରିବୁ। ସାତୋଟି ପ୍ରଶ୍ନର ସଠିକ ଉତ୍ତର ସେ ଦେଇସାରିଲେଣି। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟିକୁ ମ୍ୟାଡ଼ାମ୍ ମନ ଦେଇ ଶୁଣନ୍ତୁ। ସ୍ୱାଧୀନୋତ୍ତର ଭାରତବର୍ଷରେ ସେ ବଞ୍ଚି ଥାଉ ଥାଉ ହିଁ ତାଙ୍କ ନାମରେ ଡାକ ଟିକଟ ପ୍ରଚଳନ ହୋଇଥିଲା ଏବଂ ଏ କ୍ଷେତ୍ରରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ସେ ବଞ୍ଚିଥିଲେ, କିନ୍ତୁ ତାଙ୍କ ନାଁରେ ଡାକ ଟିକଟର ପ୍ରଚଳନ କରାଯାଇଥିଲା। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? କ ବିଜୟଲକ୍ଷ୍ମୀ ପଣ୍ଡିତ, ଖ ସରୋଜିନୀ ନାଇଡୁ, ଗ ଇନ୍ଦିରା ଗାନ୍ଧୀ, ଘ Mother Teresa. Which is the correct one?
Mother Teresa.
Mother Teresa.
Mother Teresa.
Are you sure of it?
Sure.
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 And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ମଦର ଟେରେସା ହେଉଛି ସଠିକ ଉତ୍ତର ଏବଂ ସେ ବଞ୍ଚି ଥାଉ ଥାଉ ହିଁ ତାଙ୍କ ନାମରେ ଡାକ ଟିକଟର ପ୍ରଚଳନ କରାଯାଇଥିଲା ଏବଂ ସେଥିପାଇଁ ଏହି 100 ଟଙ୍କା ପୁରସ୍କାର ଆସି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଅଜସ୍ର ବଧାଇ ମ୍ୟାଡ଼ାମ୍। ମଦର ଟେରେସା ଯିଏ ନୋବେଲ ପୁରସ୍କାର ପାଇଥିଲେ, ସେବା ବିଶ୍ୱ ପୁରସ୍କାର ଏବଂ ବିଶ୍ୱ ଶାନ୍ତି ପାଇଁ ତାଙ୍କୁ ଦିଆଯାଇଥିଲା।
ପାଇଥିଲେ। ସେବା ପାଇଁ ମଦର ଟେରେସା ପାଇଥିଲେ ବିଶ୍ୱ ପୁରସ୍କାର ଶାନ୍ତି ପାଇଁ।
ସେବା କ୍ଷେତ୍ରରେ ତାଙ୍କର ଗୋଟେ ମହନୀୟ ଯୋଗଦାନ ରହିଛି ଏବଂ ଏହି ସେବା କରିବା ପାଇଁ ହିଁ ସେ ଭାରତବର୍ଷରେ ରହିଗଲେ, କାରଣ ଜନତାର ସେବା କରିବା ହେଉଛି ସ୍ୱର୍ଗୀୟ ଆନନ୍ଦ ବୋଲି ସେ ଅନୁଭବ କରୁଥିଲେ। ଆଉ ମଦର ଟେରେସା ବଞ୍ଚି ଥାଉ ଥାଉ ତାଙ୍କ ନାମରେ ଡାକ ଟିକଟର ପ୍ରଚଳନ ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍, ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଜଣେ ୟଙ୍ଗ ସ୍ପୋର୍ଟସ ପର୍ସନ, ସିଏ ହେଉଛନ୍ତି ଦିନେଶ ଫୋଗାଟ। ଏବେ ସେ ଜଣେ ବିଧାୟିକା। ସେ ରାଜନୀତି ଭିତରେ ପ୍ରବେଶ କଲେ ଏବଂ କୁସ୍ତି ଆଖଡ଼ାରୁ ସେ ରାଜନୀତିକୁ ଯାଇଛନ୍ତି।
ଆଜ୍ଞା।
ପ୍ରଶ୍ନ ହେଉଛି, ଦିନେଶ ଫୋଗାଟ ବର୍ତ୍ତମାନ କେଉଁ ରାଜ୍ୟ ବିଧାନସଭାର ସଦସ୍ୟ ଅଟନ୍ତି? କ ପଞ୍ଜାବ, ଖ ହରିୟାଣା, ଗ ହିମାଚଳ ପ୍ରଦେଶ, ଘ ରାଜସ୍ଥାନ। Which is the correct one?
Haryana.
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 Sure of it?
Sure.
And that the correct answer. Haryana is the correct answer. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏବଂ ସଠିକ ଉତ୍ତର ଦେଇଥିବାରୁ ଆମେ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ଏହି 100 ଟଙ୍କା ପୁରସ୍କାର ଆସି ଆପଣଙ୍କୁ ପ୍ରଦାନ କରିବୁ। ମ୍ୟାଡ଼ାମ୍, ସେ ହରିୟାଣାର ଜୁଲାନା ଆସନରୁ ନିର୍ବାଚିତ ହୋଇଛନ୍ତି। ଏଇ ଯେଉଁ ନିକଟରେ ଯେଉଁ ବିଧାନସଭା ନିର୍ବାଚନ ସରିଲା, ସେ କଂଗ୍ରେସ ଟିକଟରେ ଲଢ଼ିଥିଲେ।
ବିଧାନସଭା ନିର୍ବାଚନ ହେଇଥିଲା।
ଦିନେଶ ଫୋଗାଟ ଜଣେ ପ୍ରସିଦ୍ଧ କୁସ୍ତିର ପ୍ରତିନିଧିତ୍ୱ କରୁଥିବା ଖେଳାଳି। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍ ଆମର ଦଶମ ପ୍ରଶ୍ନ ନିକଟକୁ। ଦଶମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସାରା ଭାରତବର୍ଷରେ, ସାରା ପୃଥିବୀରେ ପରିବେଶ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ପରିବେଶର ସୁରକ୍ଷା ପାଇଁ ଆମ ଦେଶରେ ତଥା ପୃଥିବୀର ବିଭିନ୍ନ ଦେଶମାନଙ୍କରେ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ସବୁ ସୃଷ୍ଟି କରାଯାଉଛି।
ହୁଁ ହୁଁ ହୁଁ
କାରଣ ବନ୍ୟଜନ୍ତୁଙ୍କର ସଂରକ୍ଷଣ, ତା ସହିତ ଜଙ୍ଗଲର ସଂରକ୍ଷଣ ନିହାତି ଆବଶ୍ୟକ।
ଆବଶ୍ୟକ।
ମାନବ ଜାତିର ଭବିଷ୍ୟତ ନହେଲେ ଅନ୍ଧକାରମୟ ହୋଇଯିବ। ସେଇଥିପାଇଁ ଏ ଯୋଜନା ସବୁ ହାତକୁ ନିଆଯାଇଛି। ତେବେ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟରେ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ଆଦୌ ନାହିଁ? କ ପଞ୍ଜାବ, ଖ ମଧ୍ୟପ୍ରଦେଶ, ଗ ହିମାଚଳ ପ୍ରଦେଶ, ଘ ରାଜସ୍ଥାନ।
ପଞ୍ଜାବ।
ପଞ୍ଜାବ,
ପଞ୍ଜାବ।
ଯାହାକୁ ପଞ୍ଚନଦୀର ଦେଶ ବୋଲି ପଞ୍ଜାବ, କେନାଲ ଚାରିଆଡ଼େ, ଚାଷ ଜମି ଚାରିଆଡ଼େ,
ଦେଶ କୁହାଯାଏ। ସେଠି ଖାଲି କେନାଲ। କେନାଲ ଚାରିଆଡ଼େ, ଚାଷ ଜମି ଚାରିଆଡ଼େ। ସେଥିପାଇଁ ପଞ୍ଜାବରେ ନାହିଁ ନ୍ୟାସନାଲ୍ ପାର୍କ ଆଉ।
ନ୍ୟାସନାଲ ପାର୍କ ନାହିଁ। And that the correct answer.
ନା।
ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ଉତ୍ତର ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି। ଆମର ଶ୍ରୋତା ବନ୍ଧୁମାନେ ଅତି ସୁନ୍ଦର ତଥ୍ୟ ପ୍ରାପ୍ତ ହୋଇଛନ୍ତି ଯେ ପଞ୍ଜାବ ହେଉଛି ଭାରତର ସେଇ ରାଜ୍ୟ ଯେଉଁଠି ଜାତୀୟ ଉଦ୍ୟାନ ଆଦୌ ନାହିଁ ଏବଂ ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ଏ ଉପହାର ମ୍ୟାଡ଼ାମ୍ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ। ବର୍ତ୍ତମାନ ଆମେ ଯିବା ଆମର ଏକାଦଶ ପ୍ରଶ୍ନ ନିକଟକୁ। ମ୍ୟାଡ଼ାମ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଚାରିଜଣ ମହିୟସୀ ମହିଳାଙ୍କୁ ନେଇ ଗୋଟିଏ ପ୍ରଶ୍ନ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଉଛି, ନିମ୍ନଲିଖିତ କିଏ ଏକଦା ଦିଲ୍ଲୀର ମେୟର ଭାବରେ ନିର୍ବାଚିତ ହୋଇଥିଲେ? କ କିରଣ ବେଦୀ, ଖ ଅରୁଣା ଆସଫ ଅଲି, ଗ ମେନକା ଗାନ୍ଧୀ, ଘ ସରୋଜିନୀ ନାଇଡୁ। Which is the correct one?
Aruna Asaf Ali.
Aruna Asaf Ali.
Asaf Ali.
Are you sure of it?
Sure. ସେ first mayor.
First mayor.
First mayor, ଦିଲ୍ଲୀର first mayor.
ଦିଲ୍ଲୀର First lady mayor.
Lady mayor.
And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। 1958 ମସିହାରେ ସେ ଦିଲ୍ଲୀର ମେୟର ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଜଣେ ମହିଳା ଭାବରେ ଦିଲ୍ଲୀର ମେୟର ହେବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି।
ମହିଳା
ସଠିକ ଉତ୍ତର ଦେଇଥିବାରୁ ମ୍ୟାଡ଼ାମ୍ ଅନୁଷ୍ଠାନ ତରଫରୁ ଏହି ଉପହାର ଗ୍ରହଣ କରିବା ପାଇଁ ନିବେଦନ କରିବୁ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱାଦଶ ପ୍ରଶ୍ନ ନିକଟ। ଦ୍ୱାଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଆମ ପରମ୍ପରା ଅନୁଯାୟୀ ରାସପଞ୍ଚକ କେଉଁ ମାସରେ ପଡ଼ିଥାଏ? କ ଭାଦ୍ରବ ମାସ, ଖ କାର୍ତ୍ତିକ ମାସ, ଗ ପୌଷ ମାସ, ଘ ଫାଲ୍ଗୁନ ମାସ। Which is the correct one?
Kartik ମାସ।
କାର୍ତ୍ତିକ ମାସ। ବଡ଼ କନଫିଡେଣ୍ଟଲି ମ୍ୟାଡ଼ାମ୍ କହୁଛନ୍ତି।
ରାସ ପୂର୍ଣ୍ଣିମା, କାର୍ତ୍ତିକ ଯେଉଁ ଡଙ୍ଗା ଭସାଯାଏ ରାସ ପୂର୍ଣ୍ଣିମାରେ, ସେଥିପାଇଁ ତା ପୂର୍ବରୁ 5 ଦିନ ଡଙ୍ଗା ଭସା ପାଇଁ 5 ମାସ ରାସ ପୂର୍ଣ୍ଣିମା, ତାର 5 ଦିନ ରାସ ପଞ୍ଚକ।
ଆଚ୍ଛା, ଓ ଡଙ୍ଗା ଭସା ତା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ହେଉଛି ରାସ ପୂର୍ଣ୍ଣିମା ଏବଂ ତା ପୂର୍ବକୁ ଲାଗିକି 5 ଦିନ ହେଉଛି ରାସ ପଞ୍ଚକ। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ମ୍ୟାଡ଼ାମ୍ ଆମମାନଙ୍କୁ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ଏହି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। 12ଟି ପ୍ରଶ୍ନର ସଠିକ ଉତ୍ତର ମ୍ୟାଡ଼ାମ୍ ଆପଣ ଦେଇସାରିଲେଣି ଏବଂ 1200 ଟଙ୍କା ଆପଣ ପ୍ରାପ୍ତ ହୋଇସାରିଲେଣି। ବର୍ତ୍ତମାନ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ମ୍ୟାଡ଼ାମ୍। ମୁଁ ଯଦି ପଚାରିବି ଆମ ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ, ଆପଣଙ୍କର ଉତ୍ତର ହେବ 30ଟି ଜିଲ୍ଲା।
30।
ମୁଁ ଯଦି ପଚାରିବି ଭାରତରେ ରାଜ୍ୟ ସଂଖ୍ୟା କେତେ, ଆପଣଙ୍କର ଉତ୍ତର ହେବ 28ଟି ରାଜ୍ୟ।
28ଟି ରାଜ୍ୟ।
କିନ୍ତୁ ମୋର ପ୍ରଶ୍ନ ହେଉଛି, ସମ୍ପ୍ରତି ପୃଥିବୀରେ ଦେଶ ସଂଖ୍ୟା କେତେ ଅଟେ? କ 190, ଖ 195, ଗ 197, ଘ 201। କେଉଁଟି ସଠିକ ଉତ୍ତର ଅଟେ?
195।
195।
195। 193 ହେଉଛି ମିଳିତ ଜାତିସଂଘ ଦ୍ୱାରା ସଭ୍ୟଭୁକ୍ତ ହେଇଥିବା, ଆଉ ଦୁଇଟି ଆଉ ଅବଜରଭେସନରେ ଅଛନ୍ତି।
ସଭ୍ୟଭୁକ୍ତ ହେଇଥିବା ଏବଂ ଦୁଇଟି ଦେଶ ହେଉଛି ଅବଜରଭେଟରୀ ଅବଜରଭେସନ ଅଛନ୍ତି। ତାହେଲେ ଦେଶମାନଙ୍କ ସଂଖ୍ୟା ହେଉଛି 193 ପ୍ଲସ୍ 2 ସମାନ 195।
93 2 195।
That the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଚମତ୍କାର ତଥ୍ୟ ମ୍ୟାଡ଼ାମ୍ ଆମମାନଙ୍କୁ ଦେଇଛନ୍ତି। ଆମର ଶ୍ରୋତା ବନ୍ଧୁମାନେ ଅତି ଚମତ୍କାର ତଥ୍ୟ ପ୍ରାପ୍ତ ହେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ଆମେ ଏହି 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟ। ଶେଷ ପ୍ରଶ୍ନଟିକୁ ମ୍ୟାଡ଼ାମ୍ ମନ ଦେଇ ଶୁଣନ୍ତୁ। ଋତୁର ନାମ ହେଉଛି ବସନ୍ତ। ଏହି ସମୟରେ ଶାଳ ଗଛରେ ପେନ୍ଥା ପେନ୍ଥା ହୋଇ ଫୁଲ ଝୁଲୁଥାଏ। ଏହି ଫୁଲକୁ ତୋଳି ଦେବତାଙ୍କୁ ଅର୍ପଣ କରିବା ପରେ ସମସ୍ତେ ତାକୁ ମୁଣ୍ଡରେ ଖୋସନ୍ତି, ଯାହା କାନ ଫୁଲ ଭଳି ଝୁଲି ରହିଥାଏ। ତେଣୁ ଏହି ପର୍ବର ନାଁ ହେଉଛି ବହାବଙ୍ଗା। ବହାବଙ୍ଗା ଅର୍ଥ କାନ ଫୁଲ, କାରଣ ଯେଉଁ ଫୁଲଟି ମୁଣ୍ଡରେ ଲଗାଯାଏ ତାହା କାନ ଫୁଲ ଭଳି ଝୁଲି ରହିଥାଏ। ତେଣୁ ବହାବଙ୍ଗା ପର୍ବ ମଧ୍ୟ ସେମାନେ ପାଳନ କରନ୍ତି। ଆପଣଙ୍କୁ ଆମର ପ୍ରଶ୍ନ, ଏହି ବହାବଙ୍ଗା କେଉଁ ଜନଜାତିର ଏକ ମୁଖ୍ୟ ପର୍ବ ଅଟେ? କ ଗୋଣ୍ଡ ସମ୍ପ୍ରଦାୟ, ଖ ବଣ୍ଡା ସମ୍ପ୍ରଦାୟ, ଗ ସାନ୍ତାଳ ସମ୍ପ୍ରଦାୟ, ଘ ଲାଞ୍ଜିଆ ସୌରା ସମ୍ପ୍ରଦାୟ। Which is the correct one?
Santal ସମ୍ପ୍ରଦାୟ।
ସାନ୍ତାଳ ସମ୍ପ୍ରଦାୟ।
ମୟୂରଭଞ୍ଜ।
ମୟୂରଭଞ୍ଜ ଏବଂ ସେଠି ବହାବଙ୍ଗା ମହାସମାରୋହରେ ପାଳନ କରନ୍ତି ସେମାନେ।
ପାଳନ କରାଯାଏ।
And that the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ସାନ୍ତାଳ ଜନଜାତିର ଏକ ମୁଖ୍ୟ ପର୍ବ ହେଉଛି ବହାବଙ୍ଗା। ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍। ସେଥିପାଇଁ ପୁଣି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା 14ଟି ଯାକ ପ୍ରଶ୍ନର ପରିସମାପ୍ତି ଘଟିଛି ଏବଂ ମ୍ୟାଡ଼ାମ୍ ବବିତା ଦାସ ମହୋଦୟା 14ଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇ ଆଜି 1400 ଟଙ୍କା ପୁରସ୍କାର ରାଶି ଆମ ଅନୁଷ୍ଠାନ ତରଫରୁ ଗ୍ରହଣ କରିଛନ୍ତି। ସେଥିପାଇଁ ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅଜସ୍ର ବଧେଇ। ଏବଂ ଆମର ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଆପଣ ଖୁବ୍ ଉପାଦେୟ ତଥ୍ୟ ସବୁ ପ୍ରଦାନ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ଏ ପୁସ୍ତକ ଆମେ ଆପଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବାକୁ ଚାହୁଁଛୁ। ମୁଁ ବି ଚୌକିଦାର, ଇଏ ଏକ ଚମତ୍କାର ପୁସ୍ତକ, ଦୟାକରି ଏହାକୁ ଗ୍ରହଣ କରିବା ପାଇଁ ନିବେଦନ କରିବୁ। ଏବଂ ତା ସହିତ କହି ରଖିବାକୁ ଚାହିଁବୁ ଯେ ଆଜି ପାଇଁ ସିନା ଆପଣ ବିଦାୟ ନେଉଛନ୍ତି, କିନ୍ତୁ ଆଗାମୀ ସଂଖ୍ୟାରେ ପୁଣି କେତେବେଳେ ଏହି ମଞ୍ଚରେ ଆମେ ଏକାଠି ହେବା ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଆହୁରି ଅନେକ ତଥ୍ୟ ପ୍ରଦାନ କରିବା। ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଏବଂ ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।